ନମସ୍କାର। ଆଜି ଆମେ ବଡ଼ସାହି ବ୍ଲକର ତାଳପଦା ଅଞ୍ଚଳରେ ଏକ ବିଶାଳ ସଭା ଓଡିଶା ଡ୍ରାଇଭର ମହାସଂଘ ତରଫରୁ ହୋଇଛି, ଯେଉଁଥିରେ କି ମାନ୍ୟଗଣ୍ୟ ଅତିଥି ସବୁ ଆସିଛନ୍ତି। ତାଙ୍କ ସହିତ ଟିକେ କଥା ହେବା, କିଭଳି ଭାବରେ ତାଙ୍କର କାର୍ଯ୍ୟକ୍ରମକୁ କରୁଛନ୍ତି। ଆସନ୍ତୁ, ତାଙ୍କ ସହିତ କଥା ହେବା। ସଭାପତି ମହୋଦୟ ଆସିଛନ୍ତି। ସାର୍, ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟଟା ଟିକେ ସାର୍।
ମୁଁ ପ୍ରଶାନ୍ତ ମେଣ୍ଡୁଲି, ଓଡିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ଦାୟିତ୍ୱ ନିର୍ବାହ କରୁଛି।
ତେବେ ଆଜି ଯେଉଁ ଆପଣ ଆସିଲେ ଏଠି, କେମିତି ସବୁ କାର୍ଯ୍ୟକ୍ରମ ଚାଲିଛି ଆଉ ଉଦ୍ଦେଶ୍ୟଟା କ'ଣ?
ଆଜି ଆମର ମୟୁରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ତରଫରୁ ଏକ ବିଶାଳ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଇଥିଲା, ଯେଉଁଥିରେ ମୟୁରଭଞ୍ଜ ଜିଲ୍ଲାର ସମସ୍ତ ବ୍ଲକର ଡ୍ରାଇଭର ଭାଇମାନେ, ଯେଉଁମାନେ ପଦାଧିକାରୀ ଅଛନ୍ତି ସମସ୍ତ ବ୍ଲକର, ସବୁ ଭାଇମାନେ ଉପସ୍ଥିତ ରହିଥିଲେ। ଆଉ ଆଜି ଆମର ଚେଷ୍ଟା ଯେ କେମିତି ଡ୍ରାଇଭର ଭାଇମାନେ ନିଶାରୁ ନିବୃତ୍ତ ରହି ଗାଡ଼ି ଚଲାଇବେ, ଭାଇମାନଙ୍କୁ ସଚେତନ କରିବୁ। ଏବଂ ଆଗାମୀ ଦିନରେ ଆମର କିଛି ସମସ୍ୟା ମଧ୍ୟ ଅଛି ସରକାରଙ୍କ ସହିତ, ଯାହାକି ଆଗାମୀ ଦିନ ପାଇଁ ବି କିଛି ପଦକ୍ଷେପ ନେବାର ଅଛି। କିନ୍ତୁ ବର୍ତ୍ତମାନ ଦୁଃଖର ବିଷୟ, ଯେହେତୁ ଦେଶରେ କିଛି ସମସ୍ୟା ଚାଲିଛି, ଆମ ଦେଶରେ ଆସିକି ଆତଙ୍କବାଦୀମାନେ ମଧ୍ୟ ଆକ୍ରମଣ କରିଛନ୍ତି, ଏ ସମୟରେ ଆମେ ସରକାରଙ୍କୁ ବିରୋଧ ନକରି ନିହାତି ତାଙ୍କୁ ସହଯୋଗ କରିବୁ ଏବଂ ଦେଶ ପାଇଁ ଯେମିତି ଉନ୍ନତି ହେବ ତା ପାଇଁ ପ୍ରୟାସ କରିବୁ।
ଗୋଟେ ବଢ଼ିଆ କଥା ଭାଇ କହିଲେ ଯେ ଭଲ ଲାଗିଲା ଯେ ଦେଶର ଯେତେବେଳେ ଗୋଟେ ଦୁଃଖ ଚାଲିଛି, ଏଇ ଜିନିଷଟା ଆପଣଙ୍କର ଏଇଠି ମୁଁ ଦେଖିଲି। ଆଉ ଗୋଟେ ବଡ଼ ଜିନିଷ ଦେଖିଲି, ସମସ୍ତ ଡ୍ରାଇଭରର ଯେତେ ଆସିଛନ୍ତି ସମସ୍ତେ ନୀରବ ପ୍ରାର୍ଥନା ପ୍ରଥମ ଆରମ୍ଭ କରିକି କାର୍ଯ୍ୟକ୍ରମ ଆରମ୍ଭ କଲେ। ଇଏ ଗୋଟେ ବହୁତ ବଡ଼ ସନ୍ଦେଶ ଯାଉଛି ଆମର ଭାଇ ଭଉଣୀମାନଙ୍କ ପାଇଁ। ହଉ, ଠିକ୍ ଅଛି, ଏଇ କାମକୁ କେତେ ଦୂର ସାର୍ଥକ କରିବେ ଆପଣ?
ନିହାତି ଭାବରେ ଆମେ ସମ୍ପୂର୍ଣ୍ଣ ଡ୍ରାଇଭର ଭାଇମାନଙ୍କ ପାଇଁ ଯେଉଁ ଆମର ଆଗାମୀ ପଦକ୍ଷେପ ପାଇଁ ମଧ୍ୟ ଆମେ ଆଜି ଆଲୋଚନା କରିଛୁ।
ଡ୍ରାଇଭର ଭାଇମାନଙ୍କ ପାଇଁ।
ଆଗାମୀ ସମୟରେ ଯେହେତୁ ନୂତନ ସରକାର ଆସିଲା ପରେ ଆମ କଥା କିଛି ଶୁଣୁନାହାନ୍ତି, ଆମ କଥା କିଛି ବୁଝୁନାହାନ୍ତି, ତେଣୁକରି ଆମ ସମସ୍ୟାର ସମାଧାନ ଆମକୁ ନିହାତି ଆବଶ୍ୟକ। ଆଉ ଯେଉଁ ଅସୁବିଧାରେ ଆମେ ବର୍ତ୍ତମାନ ବି ସମ୍ମୁଖୀନ ହୋଇକି ଗାଡ଼ି ଚଲାଉଛୁ, ତାହା ସବୁଦିନ କରିବା ସମ୍ଭବ ନୁହଁ ବର୍ତ୍ତମାନ। ତେଣୁକରି ପୁରା ମାନେ ସ୍ପଷ୍ଟ ଜଣା ବି ପଡ଼ିଗଲାଣି ଯେ ଭାରତରେ ଯେଉଁ 100% ଗାଡ଼ିରୁ ମାନେ 50% ଗାଡ଼ିରେ ଡ୍ରାଇଭର ନାହିଁ, ବର୍ତ୍ତମାନ 50% ଡ୍ରାଇଭର ଅଛନ୍ତି। ଏ ସମୟରେ ଏତେ ସବୁ ଇଏ ହେଲା ପରେ ମଧ୍ୟ ଆଜି ଡ୍ରାଇଭର ପାଇଁ କିଛି ସରକାର ଟିକେ ବି ଚିନ୍ତା କରୁନାହାନ୍ତି। ଯେଉଁଠୁ ଟ୍ୟାକ୍ସ ନେଉଛନ୍ତି ଅଧିକ ପରିମାଣରେ, ଯାହାଙ୍କ ପାଇଁ ଦେଶରେ ମାନେ ଅର୍ଥନୀତିର କୁ ସୁଦୃଢ଼ କରୁଛନ୍ତି, ତାଙ୍କ ପାଇଁ ଚିନ୍ତା କରୁନାହାନ୍ତି। ନିହାତି ଭାବରେ ସରକାର କେମିତି ଚିନ୍ତା କରିବେ, ସରକାର କେମିତି ଡ୍ରାଇଭରର ସମସ୍ୟା ସମାଧାନ କରିବେ, ତା ପାଇଁ ଆଗାମୀ ସମୟରେ ଆମେ ଯେମିତି ବିଗତ ଥର ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଥିଲୁ, ଆଗାମୀ ସମୟରେ ମଧ୍ୟ ଓଡିଶା ଡ୍ରାଇଭର ମହାସଂଘ ତରଫରୁ ଓଡ଼ିଶାର ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ନେଇକି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବାର ବ୍ୟବସ୍ଥା ଆମେ କରୁଛୁ। କିନ୍ତୁ ବର୍ତ୍ତମାନ ସେସବୁ ଜିନିଷ ସ୍ପଷ୍ଟ କରୁନୁ, କାରଣ ବର୍ତ୍ତମାନ ମୋ ଦେଶ ଅସୁବିଧାରେ ଅଛି। ପ୍ରଥମେ ତାଙ୍କୁ ସହଯୋଗ, ପରବର୍ତ୍ତୀ ମୁହୂର୍ତ୍ତରେ ଆମ ପାଇଁ ଲଢ଼ିବୁ।
ଆଉ ଗୋଟେ କଥା, ଗୋଟେ ଇଏ ବଡ଼ ଟାଉନ ବି ନୁହେଁ, ଗୋଟେ ଛୋଟିଆ ବ୍ଲକ। ଏ ବ୍ଲକରେ ଆପଣ ଆସିଲେ, ମୁଁ ବି ଦେଖିଲି ଏ ଯେଉଁ ଡ୍ରାଇଭର ଭାଇମାନଙ୍କର ଶାନ୍ତି ଶୃଙ୍ଖଳା, ଇଏ ଗୋଟେ ସ୍ପେଶିଆଲ ମୋତେ ଲାଗିଲା। ଆପଣଙ୍କୁ କେମିତି ଲାଗିଲା?
ନିହାତି ଭାବରେ ଦେଖନ୍ତୁ ଆଜ୍ଞା, ଆଗ ଡ୍ରାଇଭର ବର୍ତ୍ତମାନ ଆଉ ନାହିଁ। 5 ବର୍ଷ ତଳେ ଯେଉଁ ଡ୍ରାଇଭର ଯେମିତି ଯେଉଁ ପରିସ୍ଥିତିରେ ଥିଲେ, ଆଜି ସେଇ ପରିସ୍ଥିତିରେ ନାହାନ୍ତି। ଆଜି ନିହାତି ଭାବରେ ପୂର୍ବରୁ ଆମେ ଶୁଣୁଥିଲେ 80-90% ଡ୍ରାଇଭର ଭାଇମାନେ ନିଶା ସେବନ କରି ଗାଡ଼ି ଚଲାଉଛନ୍, ବାଇଚାନ୍ସ 10-20% ନିଶା ସେବନ କରି ଗାଡ଼ି ନାଇଁ ଚଲାଇବାର। କିନ୍ତୁ 5 ବର୍ଷ ମଧ୍ୟରେ ଡ୍ରାଇଭର ଭାଇମାନଙ୍କୁ ମାନେ ସଚେତନ କରି କରି ଆଜିର ସମୟରେ ବର୍ଦ୍ଦି ପିନ୍ଧିକି ଭାଇମାନେ ଗାଡ଼ି ଚଲାଉଛନ୍ତି। 80%, 80-90% ଡ୍ରାଇଭର ଭାଇମାନେ ନିଶା ସେବନ କରି ଗାଡ଼ି ଚଲାଉନାହାନ୍ତି, ବାଇଚାନ୍ସ କାଁ ଭାଁ ରହିଯାଇଛନ୍ତି। ଆଉ ନିହାତି ମହାସଂଘ ପ୍ରୟାସ ଚଲେଇଛି, ଆଗାମୀ ସମୟରେ ଯେଉଁ ଭାଇମାନେ ବି ନିଶା ପିଇକି ଗାଡ଼ି ଚଲାଉଛନ୍ତି, କାଁ ଭାଁ ଅଛନ୍ତି, ତାଙ୍କୁ ମଧ୍ୟ ବନ୍ଦ କରିବୁ ଏବଂ ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ସଂଗଠିତ କରି ଭାଇଚାରାର ମାଧ୍ୟମରେ ଯାହା କିଛି ଆମର ଅସୁବିଧା ବି ଅଛି, ତାହା ସରକାରଙ୍କ ପାଖରେ ନିହାତି ଭାବରେ ପହଞ୍ଚି ରଖିବୁ।
ବହୁତ ବହୁତ ଧନ୍ୟବାଦ।
ପ୍ରେସିଡେଣ୍ଟ ଥାନ୍ତୁ।
ତେବେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ଟିକେ ଗୋଟେ ମିନିଟ୍ ନେବା। ଭାଇ, କାର୍ଯ୍ୟକ୍ରମ ବିଷୟରେ ଟିକେ ସର୍ଟକଟ୍।
ମୁଁ ଆଡ଼ଭୋକେଟ୍ ବନମାଳୀ ବାରିକ। ଆଜି ଯେଉଁ ଓଡିଶା ଡ୍ରାଇଭର ମହାସଂଘ ତରଫରୁ ଏକ ତାଳପଦାରେ ଅନୁଷ୍ଠିତ ହୋଇଥିଲା ସଚେତନତା ଶିବିର, ଏହି ସଚେତନତା ଶିବିରର ମୁଖ୍ୟ ଆକର୍ଷଣ ଥିଲା ଆୱାରନେସ୍। ତାଙ୍କୁ ଆୱାରନେସ୍ କେମିତି କରିବା, କିଭଳି ଭାବରେ ସେମାନେ ମାନେ ତାଙ୍କର ସଚେତନତା ଆସିବ, ସେମାନେ କିଭଳି ଶକ୍ତିଶାଳୀ ହେବେ, ସରକାରଙ୍କୁ ସବୁବେଳେ ସହଯୋଗ କରିବେ। ଏଇ ଯେଉଁ ଅବସ୍ଥା ବର୍ତ୍ତମାନ ଚାଲିଛି, ଦେଶରେ ବିଭିନ୍ନ ସମସ୍ୟା ଚାଲିଛି, ଏହି ସମସ୍ୟାକୁ ମାନେ କିଭଳି ସମ୍ମୁଖୀନ କରିକି ସେମାନେ ସରକାରଙ୍କ ହାତରେ ହାତ ମିଳାଇ ଆଗକୁ ନେବେ, ସେଥିପାଇଁ ସେ ଚିନ୍ତାଧାରା ଆଜି କରିଛନ୍ତି। ଏବଂ ସେଭଳି ସେମାନେ କିଭଳି ଭାବରେ ତାଙ୍କୁ ସୁରକ୍ଷିତ ରହିପାରିବେ ଏବଂ ସୁରକ୍ଷା ଦେଇପାରିବେ ଅନ୍ୟ ଭାଇମାନଙ୍କୁ, ସେଥିପାଇଁ ଗୋଟେ ମହାନ ମାନେ ଆକର୍ଷଣ ଥିଲା। Thank you.
ବହୁତ ବହୁତ ଧନ୍ୟବାଦ। ଆଉ ସେ ଆସିଥିଲେ ଜଣେ ଇଏ। ନମସ୍କାର ସାର୍, ଆପଣ ଏଇ ଯେଉଁ ଡ୍ରାଇଭର ସଂଘର ଆଜି ପ୍ରୋଗ୍ରାମ ହେଉଛି, ତା ବିଷୟରେ।
ନମସ୍କାର, ମୁଁ ରାମକୃଷ୍ଣ ଦାସ, ଓଡିଶା ଡ୍ରାଇଭର ମହାସଂଘର ଉପଦେଷ୍ଟା, ବାଲେଶ୍ୱର ଜିଲ୍ଲାରୁ।
ଆଜି ଯେଉଁ ଆମର ଡ୍ରାଇଭର ସମାଗମ ଦେଖୁଛନ୍ତି ଆପଣମାନେ, ଆମେ ଗଣମାଧ୍ୟମ ମାଧ୍ୟମରେ ସମଗ୍ର ଓଡ଼ିଶାବାସୀଙ୍କୁ ଅବଗତ କରାଇ ଦେଉଛୁ ଯେ ଏ ସମାଗମଟା କୌଣସି ମାମୁଲି ସମାଗମ ନୁହେଁ। ବର୍ତ୍ତମାନ ଯେହେତୁ ଦେଶର ଗୋଟେ ଭୟଙ୍କର ସ୍ଥିତି ଗତି କରିଛି, ଦୁଃଖଦୀୟ ପରିସ୍ଥିତି ଭିତରେ ଚାଲୁଛି, ତ ସେଥିପାଇଁ ଆମେ ଚୁପ୍ ରହିଛୁ। କାରଣ ଜନସମାଜ ଜାଣିଛନ୍ତି ଆଗାମୀ ସମୟକୁ ଏ ଡ୍ରାଇଭର ତେୟାର ହେଉଛନ୍ତି। ଇଏ ଜନସମାଗମ ଆକ୍ଚୁଆଲି କହିବାକୁ ଗଲେ ଆଗାମୀ ସମୟରେ ସମ୍ମାନ, ସୁରକ୍ଷା, ଅଧିକାରର ଲଢ଼େଇ ଯେଉଁ ସରକାରଙ୍କ ସାଙ୍ଗରେ ଚାଲିଛି ଆମର ଡ୍ରାଇଭର ସମାଜର, ଇଏ ଲଢ଼େଇ ଆଗାମୀ ସମୟକୁ ଭୟଙ୍କରରୁ ଭୟଙ୍କର ରୂପ ନେବ। ବର୍ତ୍ତମାନ ସମୟରେ ଆମେ ସମସ୍ତ ଡ୍ରାଇଭର ଭାଇମାନଙ୍କ ସହିତ ଭାଇଚାରାର ବାର୍ତ୍ତା ବାଣ୍ଟିବା ସହିତ ସମସ୍ତଙ୍କୁ ସଚେତନ କରାଉଛୁ, କେମିତି ନିଶାମୁକ୍ତ ଡ୍ରାଇଭର, କେମିତି ସୁରକ୍ଷାରେ ଚାଲିବେ, କେମିତି ସମାଜକୁ ସୁରକ୍ଷା ଦିଆଯିବ, ନିଜେ ସୁରକ୍ଷା ସହକାରେ ଚାଲିବେ, ଏହି ବାବଦୀୟ ଗୋଟେ ଭାଇଚାରାର ବନ୍ଧୁ ମିଳନ ଆଜି କରାଯାଇଛି। ଆଉ ସମ୍ପୂର୍ଣ୍ଣ ଲକ୍ଷ୍ୟ ଅଛି ଯେ ସମ୍ମାନ, ସୁରକ୍ଷା, ଅଧିକାର ଏ ସରକାରଙ୍କ ପାଖରୁ ଆମେ କେମିତି ହାସଲ କରିବା, ଏଥିପାଇଁ ସମସ୍ତ ଭାଇମାନଙ୍କୁ ପ୍ରିପେୟାର କରାଯାଉଛି ଆଗାମୀ ସମୟକୁ ମହାଯୁଦ୍ଧ ପାଇଁ। ଜୟ ଜଗନ୍ନାଥ।
ବିନୟ ଦାସ। ଆଉ ନମସ୍କାର ସାର୍, ଆଜି ଯେଉଁ ପ୍ରୋଗ୍ରାମ ଆପଣ କରୁଛନ୍ତି କେତେ ଦୂର ସାର୍ଥକ? ଏବଂ ଆଉ ଗୋଟେ ବଡ଼ ଜିନିଷ ହେଉଛି ଆପଣଙ୍କର ଡ୍ରାଇଭରମାନଙ୍କର ଗୋଟେ ବଡ଼ ପଜିଟିଭନେସ୍ ଦେଖିଲି, ଯେଉଁ ଡିସିପ୍ଲିନ୍, ସେଇଟା କେମିତି ଆପଣ ମେଣ୍ଟେନାନ୍ସ କରୁଛନ୍ତି? ବହୁତ ଗୋଟେ କିଛି ହିଡେନ୍ ଜିନିଷ ଅଛି।
ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ।
ଆପଣଙ୍କର ପରିଚୟଟା?
ମୁଁ ମୋର ପରିଚୟ ବିଜୟ ଦାସ, ମୟୁରଭଞ୍ଜ ଜିଲ୍ଲା ସଭାପତି ଭାବେ କାର୍ଯ୍ୟରତ ଓଡିଶା ଡ୍ରାଇଭର ମହାସଂଘର। ଆଜି ଏ ସମାବେଶ ଯେଉଁ ଦେଖିବା ପାଇଁ ଆପଣ ପାଉଛନ୍ତି ଯେ ଆମେ ଗୋଟେ ଯେଉଁ ଡ୍ରାଇଭର ଯେଉଁ ଆମେ କହୁଛୁ, ମାନେ କହୁଛେ କ'ଣ ନା ଯେ ଆମର ସମ୍ମାନ, ସୁରକ୍ଷା, ଅଧିକାର, ଏଇ ଜିନିଷଟା ପାଇଁ ଆଜି ଆମେ ରାଜରାସ୍ତାକୁ ବି ଓହ୍ଲେଇ ସାରିଛୁ ଏବଂ ମେଳି ବି କରିସାରିଛୁ। ସବୁ ଏକଜୁଟ ହେଇକି ଭୁବନେଶ୍ୱରରେ ବି ଥରେ ଦୁଇଥର ଆମେ ରାଲି ବି ଦେଖେଇ ସାରିଛୁ। ଆଉ ଏଇ ଯେଉଁ ଆଜି ଏଇ ବଡ଼ସାହି ବ୍ଲକ ଠାରେ ଆଜି ଭାଇମାନେ ଆମର ଉପସ୍ଥିତ ଅଛନ୍ତି କୌଣସି କାରଣ ପାଇଁ ଯେ ଆଜି ବଡ଼ ଭାଇମାନେ ଆମର ରାଜ୍ୟ କମିଟି ତରଫରୁ ଆସିଛନ୍ତି, କିଛି ବାର୍ତ୍ତା ଶୁଣିବେ ଯେ ଆଗାମୀ ଦିନର କ'ଣ ରଣକ୍ଷେତ୍ର ରହିବ, କ'ଣ ରଣନୀତି ରହିବ ଏଇସବୁ ବାବଦରେ। ଆଉ ଯେଉଁ ସମ୍ମାନ ସୁରକ୍ଷା କଥା କହିଲେ ଡ୍ରାଇଭର ଡିସିପ୍ଲିନ୍ ଡିସିପ୍ଲିନ୍ ଦେଖନ୍ତୁ, ଏଇ ମହାସଂଘ ପାଇଁ ଆଜି ହେଇଛି, ସେ ବଡ଼ ଭାଇମାନଙ୍କ ପାଇଁ ହେଇଛି।
ଡିସିପ୍ଲିନ୍ ବହୁତ ଆପଣ ରୋଡ ଛାଡ଼ିକି
ଆଜି ଡ୍ରାଇଭରଟେ ନିଶା ଖାଇକି ଯେତେବେଳେ ନିଶା ଖାଉଥିଲେ ଦୁନିଆ ଗାଳି ଗୁଲଜ, ଡ୍ରାଇଭର ଡ୍ରାଇଭରକୁ ଚିହ୍ନି ପାରୁନଥିଲେ। ଆଜି ଏଇ ମହାସଂଘ ଜରିଆରେ ଆଜି ଡ୍ରାଇଭର ଡ୍ରାଇଭରକୁ ଚିହ୍ନି ପାରୁଛନ୍ତି, ସମ୍ମାନ ଦେଉଛନ୍ତି ଆଉ ସମ୍ମାନ ବି ପାଉଛନ୍ତି। ଜନସାଧାରଣ ହୁଅନ୍ତୁ ଏବଂ କିମ୍ବା ଡ୍ରାଇଭର ହୁଅନ୍ତୁ, ସମସ୍ତଙ୍କୁ ସମ୍ମାନ ଦେବା, ସମ୍ମାନ ପାଇବା। ଏବଂ ଆମେ ସେ ପୋଲିସ ପ୍ରଶାସନକୁ ବି କହୁଛୁ, ଆମେ ଆପଣଙ୍କୁ ସମ୍ମାନ ଦେଉଛୁ, ଆପଣ ବି ଆମକୁ ସମ୍ମାନ ଦିଅନ୍ତୁ। ହେଲେ ଆମର ଯେଉଁ ଓଡ଼ିଶାର ଯାହା ବି ସିଷ୍ଟମ୍ ଅଛି ଓଡ଼ିଶାରେ, ସମସ୍ତେ ସମସ୍ତଙ୍କୁ ମାନିବେ ଆଉ ସମ୍ମାନ ମଧ୍ୟ କରିବେ। ଡ୍ରାଇଭରକୁ ଯଦି ଡ୍ରାଇଭର ଭଳିଆ ଆପଣ ଦେଖିବେ, ତାହେଲେ ଆମେ ଆପଣଙ୍କୁ ଯେଉଁ ପଦବୀରେ ଆପଣ ଥାଆନ୍ତୁ ନାହିଁ, ଆମେ ଆପଣମାନଙ୍କୁ ସମ୍ମାନିତ କରିବୁ। ଜୟ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ କୃଷ୍ଣ ନାୟକ, ମୟୁରଭଞ୍ଜ ଜିଲ୍ଲା ଆଡ଼ଭାଇଜର ହିସାବରେ ମୁଁ ବର୍ତ୍ତମାନ କାର୍ଯ୍ୟରତ ବର୍ତ୍ତମାନ ଅଛି।
ତେବେ ଏଇ ପ୍ରୋଗ୍ରାମର ଉଦ୍ଦେଶ୍ୟ କ'ଣ?
ପ୍ରୋଗ୍ରାମର ଉଦ୍ଦେଶ୍ୟ, ଆମର ଓଡିଶା ଡ୍ରାଇଭର ମହାସଂଘର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାଇଚାରା। ତା ସହିତ ଯେଉଁ ଡ୍ରାଇଭର ସମାଜର ଯେଉଁ ଡ୍ରାଇଭର ସମାଜ ଯେଉଁ ଯେତିକି ସବୁ ସହୁଛି ଅନ୍ୟାୟ, ଅନୀତି ଆଉ ଯେଉଁ ନିର୍ଯାତନା ଯେଉଁ ସହୁଛି, ସେଇ ବାବଦରେ କି ଆଜି ପର୍ଯ୍ୟନ୍ତ ସରକାରଙ୍କ ପାଖରୁ ଆମେ କୌଣସି କିଛି ମାନେ ଆମେ ତାଙ୍କର ଡ୍ରାଇଭରମାନଙ୍କର କୌଣସି କିଛି ଅଧିକାର କିଛି ପାଇପାରିଲୁ ନାହିଁ। ତ ସେଇ ଉଦ୍ଦେଶ୍ୟରେ ଡ୍ରାଇଭର ସମାଜକୁ କେମିତି ଆଉ ଥରେ ଏକଜୁଟ କରିକି କେମିତି ଆମର ସରକାରଙ୍କ ବିରୁଦ୍ଧରେ ଆମେ କେମିତି ଲଢ଼ିପାରିବା, ସେଇ ଉଦ୍ଦେଶ୍ୟରେ ଏଇ ବୈଠକଟି ଅନୁଷ୍ଠିତ ହେଉଛି।
କୋଉଠି କୋଉଠି ସବୁ ଲୋକ ଆସିଛନ୍ତି?
ଆମର ମୟୁରଭଞ୍ଜରେ ଯେହେତୁ 26 ଗୋଟି ବ୍ଲକ ଅଛି, 26 ଗୋଟି ବ୍ଲକରୁ ତ ଭାଇମାନେ ସମସ୍ତେ ଆସୁଛନ୍ତି। ତା ସହିତ ଅନ୍ୟ ପଡ଼ୋଶୀ ରାଜ୍ୟରୁ ମଧ୍ୟ ଭାଇମାନେ ସମସ୍ତେ ଆସୁଛନ୍ତି।
କୋଉ କୋଉ ରାଜ୍ୟରୁ?
ଆମର ଝାଡ଼ଖଣ୍ଡ ଆସୁଛନ୍ତି, ବିହାର ଆସୁଛନ୍ତି, ଆମର ଛତିଶଗଡ଼ରୁ ବି ଆସୁଛନ୍ତି।
ଏଠି କେହି ଅଛନ୍ତି?
ହଁ, ଅଛନ୍ତି ଭାଇମାନେ, ଆଉଟ ଅଫ୍ ଷ୍ଟେଟ୍ର ଭାଇମାନେ ଅଛନ୍ତି।
ଏ ଭାଇ ଅଛନ୍ତି, ଟିକେ ଆଗକୁ ଆସିଲେ। ଭାଇ ନମସ୍କାର, ଆପଣ ଓଡ଼ିଆ କହିବି ନା हिंदी।
हिंदी?
आप कहाँ से आए हो?
मैं बिहार से आया हूँ।
और ये क्या हो रहा है इसमें?
ये हमारे जो आज पूरे भारत में जो हमारे समाज साथी भाई को बिहार जो ये सारे हिंदुस्तान के जितने भी हमारे ड्राइवर साथी भाई हैं जिनको सताया जाता है, उनके खिलाफ उनके हक और अधिकार के मांग के लिए आज हम लोग यहाँ पे फिर से जुड़े हैं, क्योंकि हर सरकार हम लोगों का सुनता नहीं है और कुछ जो भी होता है हम लोग के ऊपर जो दुर्व्यवहार किया जाता है उसको हम लोग ख़त्म करना चाहते हैं और जो भ्रष्टाचारी जो है उनको भी ख़त्म करना चाहते हैं। हम अपने ड्राइवर भाई को इंसाफ दिलाना चाहते हैं। हम बिहार के गया ज़िला से आए हैं और बिहार ड्राइवर महासंघ के अपना गया ज़िला का अध्यक्ष और राज्य कमेटी का एक मेंबर भी है।
बहुत बहुत धन्यवाद। और कौन सा स्टेट से?
धन्यवाद।
झारखंड से कौन है?
झारखंड से आ रहे हैं।
नहीं, आप आइए, आप कहाँ से आए हो?
मैं उड़ीसा ड्राइवर महासंघ से, मेरा अपना परिचय है ऑल ओवर इंडिया जो ऑल इंडिया ड्राइवर महासंघ के राज्य संचालक में जिम्मेदारी में काम कर रहा हूँ। तो हमारे प्रदेश का जो झारखंड, बंगाल और बिहार से आए हैं बहुत सारे कार्यकर्ता, हमारे उड़ीसा के मयूरभंज जिला के सभी तमाम अधिकारी लोगों ने आए हैं। हमारा ये जो बैठक हो रहा है, इसका मूल उद्देश्य है कि एकता का और हमारे जो मांगे हैं, 10 मांगे, सरकार आज तक उसका पूरा नहीं कर सके। जो नया सरकार आए हैं वो भी हमारा मांग पूरा वादा किए है, लेकिन उसका पूरा अभी तक नहीं किए। जैसे हमारे मांग बीमा योजना है और ड्राइवर का अधिकार है, उसका बारे में भी बोला गया है, लेकिन अभी तक कोई सुनवाई नहीं है। आने वाला वक्त पर कोई भी जो भी कार्यक्रम होगा तो वो सरकार उसका जिम्मेवारी रहेगा। जय जगन्नाथ।
आप झारखंड से आए हैं?
जी सर।
जी, आप यहाँ क्या होना है अभी?
अभी यहाँ मीटिंग चल रहा है, तो इसीलिए मीटिंग साथ देने के लिए, भाईचारा बढ़ाने के लिए झारखंड से आए हैं। हम लोग 9 भाई आए हुए हैं।
यहाँ रैली होगा शायद?
जी।
रैली होगा। रैली कितने दूर से होगा?
2-3 किलोमीटर से हो जाएगा रैली।
कितने टाइम पे होगा?
टाइम अभी करीब करीब 10-15 मिनट और लगेगा।
कितना टाइम लगेगा? उसके बाद फिर शुरू होगा।
जी।
आपका परिचय, नाम?
मैं जगमोहन पिंगुआ।
और डिस्ट्रिक्ट कौन सा है झारखंड का?
पश्चिम सिंहभूम, चाईबासा।
चाईबासा।
जी।
और बहुत बहुत धन्यवाद आपसे बात करने के लिए। ଗୋଟେ କଥା ପଚାରିବି, ତାଙ୍କର କାର୍ଯ୍ୟକ୍ରମ ପୂର୍ବରୁ ଯେଉଁ ଦେଖିଲି ମୁଁ କାଶ୍ମୀରର ନରହତ୍ୟା ବିରୁଦ୍ଧରେ ଗୋଟେ ଦୁଃଖ ଆଉ ଯେଉଁମାନେ ହତାହତ ହୋଇଛନ୍ତି ତାଙ୍କର ପାଇଁ ଶ୍ରଦ୍ଧାଞ୍ଜଳି ଦେଲେ, 2 ମିନିଟ୍ ତାଙ୍କର ନୀରବ ପ୍ରାର୍ଥନା କଲେ। ତେବେ ସେଇ କାଶ୍ମୀରରେ ହତ୍ୟା ହେଇଥିବା ଭାଇମାନଙ୍କ ବିଷୟରେ ଟିକେ ପଚାରିବି। ଭାଇମାନେ ନମସ୍କାର। ଆଜି ଯେଉଁ ଆପଣ ନୀରବ ପ୍ରାର୍ଥନା କଲେ, ଆପଣଙ୍କୁ କେମିତି ଫିଲ୍ ହେଉଛି ଏଇ ଯେଉଁ ଘଟଣାଟା ଘଟିଲା ତା ବିଷୟରେ?
ଆଜ୍ଞା, ଦୁଃଖ ତ ବହୁତ ଲାଗୁଛି। ଆଉ ଯାହା ବି ହେଇଛି ଆମର କାଶ୍ମୀର ପହଲଗାମରେ, ଆମେ ସମସ୍ତେ ଡ୍ରାଇଭର ସମାଜ ଦୁଃଖିତ ଅଛୁ, ଯେହେତୁ ଆମେ ହିନ୍ଦୁସ୍ତାନବାସୀ। ତେଣୁକରି ସମସ୍ତେ ଦୁଃଖ ପ୍ରକାଶ କରିଛୁ। ଆଉ ସେ ଯେଉଁ ଭାଇମାନେ ବି ଟୁରିଷ୍ଟ ଭାଇମାନେ ଥିଲେ, ତାଙ୍କୁ ଯେଉଁ ହତ୍ୟା ହେଇଛି, ତେଣୁକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏ ବିଷୟରେ। ଆଉ ଏତିକି କହିବି, ଆମେ ଓଡ଼ିଶା ତଥା ଆମର ଭାରତ ସରକାରଙ୍କ ସପକ୍ଷରେ ସବୁବେଳେ ଅଛୁ। ଯଦି ଆମର ଏ ଡ୍ରାଇଭର ସମାଜ ପାଇଁ କେତେବେଳେ ବି ଯଦି କେଉଁ ଆଦେଶ ଆସେ ଯେ ଆମର ଭାରତକୁ ସାହାଯ୍ୟ ସହଯୋଗ କରିବା ପାଇଁ, ଆମେ ନିହାତି ଏ ଡ୍ରାଇଭର ସମାଜ ସମସ୍ତେ ସାଥ ଦେବୁ ଆଉ କେବେ ବି ଆମେ ପଛଘୁଞ୍ଚା ଦେବୁ ନାହିଁ। ଯଦି ଆମକୁ ଜୀବନ ବି ଦେବା ପାଇଁ ପଡ଼େ, ତାହେଲେ ଆମେ ନିହାତି ଏ ଡ୍ରାଇଭର ସମାଜ ଆମ ଦେଶ ପାଇଁ ଜୀବନ ମଧ୍ୟ ଦେବ। ତ ବିଶେଷ କିଛି କହିବି ନାହିଁ, ଆପଣମାନେ ବୁଝିପାରୁଥିବେ। ସମସ୍ତେ ଆମେ ମର୍ମାହତ ଅଛୁ ଡ୍ରାଇଭର ସମାଜ।
ଆପଣଙ୍କର ପରିଚୟ?
ମୁଁ ଓଡିଶା ଡ୍ରାଇଭର ମହାସଂଘ ମୟୁରଭଞ୍ଜ ଜିଲ୍ଲା ସମ୍ପାଦକ ଦାୟିତ୍ୱରେ କାର୍ଯ୍ୟ ତୁଲାଉଛି।
ତେବେ ଭାଇ, ଆପଣଙ୍କର କେମିତି ଫିଲ୍ ହେଉଛି ଏଇ ଯେଉଁ ଦୁଃଖ?
ନମସ୍କାର, ମୋର ପରିଚୟ ବିନୋଦ ଲୋହାର, ଓଡିଶା ଡ୍ରାଇଭର ମହାସଂଘ ଜିଲ୍ଲା ଆଡ଼ମିନ୍ ସହିତ ବାରିପଦା ବ୍ଲକର ସଭାପତି ରୂପେ ମଧ୍ୟ କାର୍ଯ୍ୟ କରୁଅଛି। ଏହା ଆମ ଭାରତବର୍ଷ ପାଇଁ ବହୁତ ଦୁଃଖର ଘଟଣା, କାହିଁକିନା ଆମେ ବି ଜଣେ ଜଣେ ଭାରତୀୟ। ଯେତେ ବି ସବୁ ନିରୀହ ଟୁରିଷ୍ଟ ଯାଇଥିବା ଯେଉଁ ଯାତ୍ରୀମାନଙ୍କୁ ଆତଙ୍କବାଦୀମାନେ ଯେଉଁ ହତ୍ୟା କଲେ, ଏହା ଆମ ଭାରତବର୍ଷ ପାଇଁ ବହୁତ ଦୁଃଖର ବିଷୟ। ଦୁଃଖର ବିଷୟ ହେଲେ ସୁଦ୍ଧା ବି ଆମେ ନିଶ୍ଚିତ ଆଜି ଗର୍ବ ଅନୁଭବ କରୁଛୁ। ଯେଉଁମାନେ ବି ଆତଙ୍କବାଦୀମାନେ ହତ୍ୟା କରିଛନ୍ତି, ସେମାନେ ଆକ୍ଚୁଆଲି ସତରେ ନା ପୁରୁଷକ କାପୁରୁଷ, ଯେଉଁଟାକି କୁହାଯାଏ କାପୁରୁଷ।
କାପୁରୁଷ।
ଯଦି ଦମ୍ ଅଛି ତ ଆମର ସାମ୍ନା ପଟୁ ବାହାର କରନ୍ତୁ ଏବଂ ଇଣ୍ଡିଆ ଆର୍ମିମାନଙ୍କ ସହିତ ବାହାର କରନ୍ତୁ ଆଜ୍ଞା, ତାହେଲେ ଜାଣିବା ସେମାନେ ପ୍ରକୃତରେ ପୁରୁଷ ବୋଲି।
ସାମ୍ନା ପଟୁ ବାହାର କରନ୍ତୁ।
ନିହତ ଲୋକ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି ଜୟ ଜଗନ୍ନାଥ।
ବନ୍ଦେ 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 ଜୟ ଜଗନ୍ନାଥ।
ମାତରମ୍। ମାତରମ୍। ମାତରମ୍।
ଏଇଟା ହେଲା, କାଟି କାଟି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ଗୋଟେ।